ସାଲେପୁର ନେମାଳ ଅଚ୍ୟୁତାନନ୍ଦ ପୀଠକୁ ଅଚାନକ ଗସ୍ତ କରିଥିଲେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ଦୁଇ ଦିନିଆ କେନ୍ଦ୍ରାପଡ଼ା ଗସ୍ତସାରି ଫେରିବା ସମୟରେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରିବା ସହ ମନ୍ଦିର ବେଢ଼ା ପରିଦର୍ଶନ କରିଥିଲେ। ମନ୍ଦିରର ଉନ୍ନତି ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ସେବାୟତଙ୍କ ସହ ଫାଇଭ-ଟି ସଚିବ ଆଲୋଚନା କରିଛନ୍ତି। ଏହା ସହିତ ମିଶନ ଶକ୍ତି ମହିଳାଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ।
ପାଣ୍ଡିଆନ ସାର୍ ଯେତେବେଳେ ଆସିକି ଏ ଜାଗାକୁ ବୁଲିକି ଗଲେ, ଆମେ ଆଶା କରୁଛୁ ଯେ ନିଶ୍ଚୟ ଆମ ଅଞ୍ଚଳର ଡେଭଲପ୍ ହେବ, ଆମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଡେଭଲପ୍ ହେବ। ଏବଂ ଆମର ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ବି ଥିଲା ଯେ ପାଣ୍ଡିଆନ ସାର୍ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ। ଦେଖିଲା ପରେ ନିଶ୍ଚୟ ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଯେଉଁ ଅନୁଦାନ ଦେବେ, ନିଶ୍ଚୟ ଆମ ଠାକୁରଙ୍କର ଉନ୍ନତି ହେବ।
ନିର୍ଦ୍ଧାରିତ ସମୟରେ ଆସିକି ମହାଶୟ ପହଞ୍ଚିଲା ପରେ ସମସ୍ତ ସେବାୟତ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା, ଟ୍ରଷ୍ଟ ତରଫରୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରଭୁଙ୍କ ଦର୍ଶନ କରି ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିଛନ୍ତି ଭି.କେ ପାଣ୍ଡିଆନ ମହୋଦୟ। ଏବଂ ତାଙ୍କୁ କିଛି କୁହାଯାଇଥିଲା ପୀଠର ବିକାଶ ସମ୍ପର୍କରେ ଏବଂ ସେ ନିଶ୍ଚିତ ଭାବରେ ଏହାର ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣ୍ଡିଆନ ସାର୍ଙ୍କୁ ଆମେ ପାଖରେ ପାଇ ବହୁତ ଖୁସି ହେଲୁ। ତାଙ୍କର ଆଜି ଗସ୍ତ ଫଳରେ ଆମର ଏଇ ଅଚ୍ୟୁତାନନ୍ଦଙ୍କ ପୀଠ ଅବହେଳିତ ଅବସ୍ଥାରେ ଥିଲା। ତାଙ୍କର ଗସ୍ତ ପରେ ଆମ ଅଚ୍ୟୁତାନନ୍ଦ ପୀଠଙ୍କର ବହୁତ ଉନ୍ନତି ହେବ। ଆମର SHG ଗ୍ରୁପର ମହିଳାମାନେ ତାଙ୍କୁ ସ୍ୱାଗତ କଲୁ ଆଉ ଆମର ଦାବି ବି ଜଣାଇଲୁ। ଆମେ ତାଙ୍କୁ ପାଇ ବହୁତ ଖୁସି ଅଛୁ।